ମୁଁ ସରସ୍ୱତୀ ଶିଶୁ ମନ୍ଦିରର ପରିଚାଳନା କମିଟିର ସଭାପତି ଶ୍ରୀମତୀ ଦୀପାଞ୍ଜଳି ମିଶ୍ର। ସମୂହ ଭାବରେ, ସାମୂହିକ ଭାବରେ ଆମେ ସମସ୍ତେ ସହଯୋଗ କରିଛୁ। ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଆମର ଶିଶୁ ମନ୍ଦିରର ସମସ୍ତ ଗୁରୁମା ଗୁରୁଜୀ, ଆମର ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଭକ୍ତିର ସହିତ ରାମଙ୍କ ପ୍ରତି ଥିବା ଆମର ଭାବାବେଗ, ଆମ ଭକ୍ତି, ଆମ ଶ୍ରଦ୍ଧା ସହିତ ଆମେ ସମସ୍ତେ ସହଯୋଗ କରିଛୁ। ଏବଂ ଏଇଟା ଆମର ଗର୍ବ, ଆମର ସ୍ୱାଭିମାନ, ଆମ ଓଡ଼ିଶାର, ଆମ ଭାରତର, ଯାହାକୁ ଆମେ ସବୁ ମତେ ରକ୍ଷା କରିବାର ଶପଥ ମଧ୍ୟ ନେଇଛୁ।
ରଞ୍ଜନ କୁମାର ଦାସ, ନିଶ୍ଚିନ୍ତକୋଇଲି ଖଣ୍ଡ ଗୃହ ସମ୍ପର୍କ ଅଭିଯାନର ସଂଯୋଜକ ଅଛି। ଆଜିର କାର୍ଯ୍ୟକ୍ରମ ମୋର ଭାଗ୍ୟ ଯେ ମୋ ପ୍ରଭୁଙ୍କର ଯେଉଁ ମନ୍ଦିର ତିଆରି ହେଉଛି, ତ ପ୍ରତିଷ୍ଠା ଦିବସରେ ମୁଁ ଭାଗ ନେଉଛି, ବା ମୁଁ ଭାବୁଛି ଯେ ମୁଁ ସେ ପୂର୍ବଜନ୍ମରେ ସେଇ ସୈନିକ ଥିଲି ଯେ ରାମ ମନ୍ଦିରର ଭଗ୍ନରେ ମୁଁ ଭାଗ ନେଇଥିଲି। ଆଉ ଯେତେବେଳେ ଭାଙ୍ଗିଥିଲେ ବିଦେଶୀମାନେ, ମୁଁ ତାଙ୍କୁ ବିରୋଧ କରିଥିଲି, ଆଉ ମୁଁ ସେତେବେଳେ ବି ମୋ ଜୀବନର ପ୍ରାଣବଳି ଦେଇଥିଲି। ଆଉ ଏବେ ମୁଁ ସେଇମାନଙ୍କ ବିରୁଦ୍ଧରେ କହୁଛି ଯେ ଏ ଭାରତରେ ଆମେ ଆମର ଯେଉଁ ହିନ୍ଦୁ ସଂସ୍କୃତି ଅଛି, ଯେଉଁ ସଭ୍ୟତା ଅଛି, ସେମିତି ଚିର ଉଜ୍ଜୀବିତ ହୋଇ ରହିବ। ଆପଣ ଯେତେ ଯେତେ ବିଦେଶୀ ଆସିଲେ ବି କେହି ଆମର କିଛି କ୍ଷତି କରିପାରିବେ ନାହିଁ। ଆଉ ବାରମ୍ବାର ଆମେ ତିଆରି କରି ଚାଲିଥିବା, ମନ୍ଦିର ଏମିତି ତିଆରି ହେଉଥିବ। ଆଉ ଏଇ ଯେଉଁ ଜାନୁଆରୀ 22 ତାରିଖରେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଆପଣ ସମସ୍ତଙ୍କୁ ଆହ୍ୱାନ ଯେ ଆମ ହିନ୍ଦୁ ସଂସ୍କୃତି, ଆମ ସନାତନ ଧର୍ମର ଯେଉଁ ନିୟମ ଅଛି, ଯାହା ଆମ ଧର୍ମର ଯାହା କାର୍ଯ୍ୟକ୍ରମ ଅଛି, ସମସ୍ତେ ମିଳିମିଶି ଏ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସମସ୍ତେ ପାଳନ କରିବା।
ମୋ ନାଁ ଶଶିକାନ୍ତ ପଣ୍ଡା। ଆଜିର କାର୍ଯ୍ୟକ୍ରମ ଏକ ଭବ୍ୟ କାର୍ଯ୍ୟକ୍ରମ। ଆପଣ ସମସ୍ତେ ଜାଣିଛନ୍ତି, ସାରା ପୃଥିବୀ ଜାଣିଛି ଯେ ଆସନ୍ତା ଜାନୁଆରୀ 22 ତାରିଖ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି ଅଯୋଧ୍ୟାରେ। ସେଇଥିପାଇଁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପରିବାରରେ ସେଇ ସନ୍ଦେଶ ପହଞ୍ଚିବା ପାଇଁ, ସେଇ ନିମନ୍ତ୍ରଣ ପହଞ୍ଚିବା ପାଇଁ ଅଯୋଧ୍ୟାରୁ ନିମନ୍ତ୍ରଣ ଅକ୍ଷତ ଆସିଛି। ତାର ଆଜି ଆମର ନିଶ୍ଚିନ୍ତକୋଇଲି ଖଣ୍ଡରେ ସେ ଅକ୍ଷତ ଆସି ପହଞ୍ଚିଲା, ଆମେ ତାର ସ୍ୱାଗତ କରୁଥିଲୁ। ଆସନ୍ତା 1ରୁ 15 ପର୍ଯ୍ୟନ୍ତ ଏ ଗୃହ ସମ୍ପର୍କ ଅଭିଯାନ ଚାଲିବ ଆଉ ଏ ଅକ୍ଷତ ପ୍ରତ୍ୟେକ ପରିବାରରେ ପହଞ୍ଚିବ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।